ଗଛ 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 ଗଛଟିଏ ପିଲାଟିଏ ଗଛଟିଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ବ୍ୟାପକ ବୃକ୍ଷରୋପଣ କରାଯାଉଛି। ଏକ ସପ୍ତାହ ବ୍ୟାପୀ ବନମହୋତ୍ସବ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଦିନ 50 ଗଛ ଆମେ ଲଗାଉଛୁ। ତା ପରବର୍ତ୍ତୀ ମୁହୂର୍ତ୍ତ ମାନେ ବର୍ଷା ଦିନ ଯାଏ ଲାଗିବ। ପରିବେଶକୁ ସନ୍ତୁଳିତ କରିବା ପାଇଁ ଏବଂ ଜୀବନକୁ ବଞ୍ଚାଇବା ପାଇଁ, ଆପଣ କୋଭିଡ଼ ସମୟରେ ଯାହା ମାନେ ଅମ୍ଳଜାନର ଅଭାବ ପଡ଼ି ଆଜି ଯେଉଁ ମୃତ୍ୟୁବରଣ କରିଥିଲେ, ସେ ତାକୁ ଭରଣ କରିବା ପାଇଁ, ଆମେ ସୁସ୍ଥ ଅମ୍ଳଜାନ ପାଇବା ପାଇଁ ଆମେ ଭରପୁର ଭାବେ ସମସ୍ତ ମିଳିତ ଉଦ୍ୟମରେ ଆମ ବିଜେଡ଼ିର ସମସ୍ତ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଯେଭଳି ଭାବେ ଉତ୍ସାହର ସହିତ ଆସୁଛନ୍ତି ବୃକ୍ଷରୋପଣ କରିବା ପାଇଁ, ମୋତେ ଖୁସି ଲାଗୁଛି। ଏବଂ ଆମେ ସମସ୍ତେ ମିଳିମିଶିକି ଏ ସହରକୁ ସବୁଜ ସୁନ୍ଦର କରିବା ପାଇଁ ଆମ ପ୍ରୟାସ ଜାରି ରହିବ। ଆମେ ସମସ୍ତେ ଏକାଠି ହେଇକି ଅଛୁ। ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ପୂର୍ବତନ ବିଧାୟକ, ସମସ୍ତ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ଆସୁଛନ୍ତି। ସବୁଠୁ ବଡ଼ ଖୁସି ଲାଗୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଏଭଳି କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଓଡ଼ିଶା ମୋ ପରିବାର ଗୋଟେ ଗଠନ କରିକି, ଏ କନସେପ୍ଟ ସୃଷ୍ଟି କରିକି, ଯେଉଁ ସମସ୍ତଙ୍କୁ ଏକାଠି କରି ଯେଉଁ ଜନମଙ୍ଗଳ କାର୍ଯ୍ୟ, ଯେଉଁଟା ବୃକ୍ଷରୋପଣ, ରକ୍ତଦାନ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆମକୁ ଦେଇଛନ୍ତି, ଆମକୁ ଖୁସି ଲାଗୁଛି ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଆମ ଲୋକଙ୍କ ସେବା କରିବା ପାଇଁ ମନୋବୃତ୍ତିରେ ଜାଗ୍ରତ ହେଇଛି। ଆଉ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃପ୍ରେମ, ସ୍ନେହ, ଶ୍ରଦ୍ଧା ଭିତରେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ କାର୍ଯ୍ୟ କରୁଛୁ। ତେଣୁ ଆପଣମାନେ ବି ଯୋଗଦାନ ଧନ୍ୟବାଦ। ଆପଣମାନେ ଯୋଗଦାନ ଦ୍ୱାରା ପ୍ରଚାର ପ୍ରସାର ହେବ, ଲୋକେ ବୃକ୍ଷରୋପଣ କରିବେ, ଏ ସହରକୁ ସବୁଜ ସୁନ୍ଦର କରିବେ ଏବଂ ନିଜ ପରିବେଶକୁ ସନ୍ତୁଳିତ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଆଜି ବନ ମହୋତ୍ସବ ପାଳନ କରାଯାଉଛି ଏବଂ ସୁବାଷ ବାବୁଙ୍କ ନେତୃତ୍ୱରେ, ଯିଏକି ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର କୋଅର୍ଡ଼ିନେଟର ଅଛନ୍ତି ଗଞ୍ଜାମ ଜିଲ୍ଲାର, ତାଙ୍କର ନେତୃତ୍ୱରେ ସମସ୍ତ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଉତ୍କଣ୍ଠାର ସହିତ ସମସ୍ତ ସହଯୋଗ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ଆମେ ତୃତୀୟ ଦିନରେ ଆମେ ଏହି ମହୋତ୍ସବକୁ ପାଳନ କରୁଛୁ ଏବଂ ବିଭିନ୍ନ ଜାଗାରେ, ସହରର ବିଭିନ୍ନ ଜାଗାରେ ବୃକ୍ଷରୋପଣ କରାଯାଉଛି। ଏବଂ ସେଥିପାଇଁ ମୁଁ ଯେଉଁମାନେ ସମସ୍ତେ ସହଯୋଗ କରୁଛନ୍ତି, ସେଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ପରିବେଶ ସନ୍ତୁଳିତ କରିବା ପାଇଁ ଏଇ ଜିନିଷର ଆବଶ୍ୟକତା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଏଥିପାଇଁ ଏବଂ ତାଙ୍କର ଗୋଟେ ଅଭିଳାଷ ରହିଛି ଯେ ଓଡ଼ିଶା କିଭଳି ସବୁଜମୟ ହେବ ଏବଂ ସେଇଭଳି ଆମେ ମଧ୍ୟ ବ୍ରହ୍ମପୁର ସହରକୁ କିଭଳି ସବୁଜମୟ କରିବା, ସେଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ବୃକ୍ଷରୋପଣ କରିବା ଦରକାର। ଏବଂ ଏଥିରେ ଜନସାଧାରଣମାନେ ମଧ୍ୟ ଆଗକୁ ଆସି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇ ତାକୁ ବଢ଼ାଇବା ଦରକାର। ଏଇଟା ତ ପ୍ରାୟ ବର୍ଷା ଦିନ ସାରା ଚାଲିବ, କିନ୍ତୁ ବର୍ତ୍ତମାନ ଯେଉଁ 7 ଦିନ ବନ ମହୋତ୍ସବ ହେଉଛି, ବର୍ତ୍ତମାନ 7 ଦିନର ସିଡ୍ୟୁଲ୍ ରହିଛି, ସିଡ୍ୟୁଲ୍ ଅନୁସାରେ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆମର ଓଡ଼ିଶା ମୋ ପରିବାର ତରଫରୁ ସାରା ବର୍ଷା ଦିନ ସାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦିଆଯାଇଛି, ମ୍ୟୁନିସିପାଲିଟି ବି ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ବୃକ୍ଷରୋପଣ କରିବ। ଏଇଭଳି ଭାବେ ବ୍ରହ୍ମପୁର ସହରକୁ ଯେଉଁ ଲକ୍ଷ୍ୟ ରହିଛି ସବୁଜମୟ କରିବା ପାଇଁ, ସେ ଲକ୍ଷ୍ୟରେ ନିଶ୍ଚିତ ଆମେ ହାସଲ କରିପାରିବା ବୋଲି ମୋର ବିଶ୍ୱାସ ରହିଛି।
ସିଚୁଏସନ୍ ସେଇଟା ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାହା ବି ଏଠି ସବୁ ବର୍ଷ, ପ୍ରତିବର୍ଷ ଚାଲି ଆସିଛି, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଯେଉଁ ବୃକ୍ଷ ଏ ବନ ଉତ୍ସବ ଯେଉଁ ଚାଲିଛି, ମହୋତ୍ସବ ଯେଉଁ ହେଉଛି, ସେଇଟା ପାଳନ କରୁଛି ମୋ ପରିବାର ତରଫରୁ। ସେଇଟା ଆମେ ହିଁ ନୁହଁ, ସମସ୍ତଙ୍କର ଏଇଟା ଦାୟିତ୍ୱ ଅଛି ଗୋଟେ ଗଛ ଲଗାଇବା, ଯେଉଁଟାକି ଆମର ଏନଭାଇରନମେଣ୍ଟ ସୁନ୍ଦର କରିବା। ଆଜିକାଲି ଯେଉଁ ଅକ୍ସିଜେନ୍ ଯେଉଁ କମିଯାଇଛି, ପାଣ୍ଡେମିକ୍ ସିଚୁଏସନ୍ ଆମେ ତ ଜାଣିପାରୁଛେ, ତାର ପ୍ରଭାବ ହିଁ ଆମ ପ୍ରକୃତି ଆମେ ଯେତିକି ଗଛ କାଟିକି ପ୍ରକୃତି ଆମେ ନଷ୍ଟ କରୁଛୁ, ତାର ହିଁ ଉପଭୋଗ, ଯାହାକି ଅକ୍ସିଜେନ୍ ଅଭାବ ଅଛି, ବହୁତ ଜଣଙ୍କର ଜୀବନ ବି ଚାଲିଯାଉଛି। ଏହି ସିଚୁଏସନ୍ର ଆମେ ସବୁବେଳେ ଫେସ୍ କରିବାକୁ ପଡ଼ିବ, ଯେମିତିକି ଗଛ ଗୁଡ଼ା ଲଗାଇବା ସବୁ ସମସ୍ତଙ୍କର ଏଇଟା ହେଉଛି ଗୋଟେ ଦାୟିତ୍ୱ ଯେ ଗଛ ଲଗାଇବା, ଲଗେଇକିରି ଯେମିତି ସମସ୍ତଙ୍କର ଏହି ଦାୟିତ୍ୱ, ପ୍ରକୃତି ସମସ୍ତଙ୍କର, ଜଣଙ୍କର ନୁହେଁ, ସେଇଠି ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ଯେମିତି ଆମେ ଗୋଟେ ଗଛଟା ଲଗାଇବା, ତାକୁ ଲଗେଇଲା ପରେ ବି ପାଣି ଦେଇକିରି ଗଛଟା ବଢ଼ିଲା ପର୍ଯ୍ୟନ୍ତ ତାର ଯତ୍ନ ନେବା, ଟିକେ ବଡ଼ ହେଲା ପରେ ସେଇଟା ଆମକୁ ଛାଇଦେବ, ସେଇଟା ହିଁ ଆମ ପାଇଁ ଅକ୍ସିଜେନ୍ ବହୁତ କିଛି ଉପକାରୀ ହେବ। ସେଇଟା ଏଇ ଛୋଟ ପଦକ୍ଷେପ ଆମେ ସମସ୍ତେ ନେବା। ଏଇଟା ଆମ ପ୍ରକୃତି ଆମେ ସଜାଡ଼ି ରଖିବା, ପ୍ରକୃତିଟା କି ରଖିଲେ ଆମେ ସୁରକ୍ଷିତ ହେଇକି ରହିବା।